କେତେ ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି ଏବଂ ଆଗକୁ ମଧ୍ୟ 3 ଦିନ ପର୍ଯ୍ୟନ୍ତ ବର୍ଷାର ଆଲର୍ଟ ମଧ୍ୟ ଏସ୍ଆରସିଙ୍କ ତରଫରୁ କରାଯାଇଛି ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଭଦ୍ରକ ପାଇଁ ରହିଛି।
ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବେ ଯଦି କହିବା ଗତ ଲଘୁଚାପ ବର୍ଷାରେ ବର୍ତ୍ତମାନ ଭଦ୍ରକର ଯାହା ସ୍ଥିତି ଅଛି ତା ସଙ୍ଗୀନ ଅଛି। କାହିଁକିନା ଗୋଟେ ପଟେ ସିନା ବୈତରଣୀ ନଦୀର ଜଳସ୍ତର କମିଛି, କିନ୍ତୁ ତଳିଆ ଅଞ୍ଚଳର ଜଳସ୍ତର ଅଦ୍ୟାବଧି ଅଧିକରୁ ଅଧିକ ଅଛି। କାହିଁକିନା ଯେଉଁ ଅଛି ବୈତରଣୀ ନଦୀ ଅଛି, ବୈତରଣୀ ନଦୀର ଶାଖା ନଦୀ ରେବ, କପାଳି, ଗେଙ୍ଗୁଟି, ନାଳିଆ ଏ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ଯାହାଫଳରେ ତଳିଆ ଅଞ୍ଚଳର ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳମଗ୍ନ ଅଛି। ତିହିଡ଼ି ବ୍ଲକର 4-5ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଥିଲାବେଳେ ଚାନ୍ଦବାଲି ବ୍ଲକର ମଧ୍ୟ 4ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଅଛି। କିନ୍ତୁ ଅନ୍ୟପକ୍ଷେ ଦେଖିବା ବୈତରଣୀର ଯେଉଁ ଅଛି, ବୈତରଣୀ ନଦୀର ପ୍ରଭାବରେ ଭଣ୍ଡାରୀ ପୋଖରୀର ବର୍ତ୍ତମାନ ସୁଦ୍ଧା ବି ତିନୋଟି ପଞ୍ଚାୟତ ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳମଗ୍ନ ଅଛି। ଆମେ ଗତକାଲି ମଧ୍ୟ ଦେଖେଇଥିଲୁ ଧାମନଗର ବ୍ଲକର ଯେଉଁ ଅଛି ହସନାବାଦ ଅଛି, କୋଠାର ଅଛି ବା ଭରସାଇ ଅଛି ଆଦି ପଞ୍ଚାୟତରେ ଏବେ ବି ଲୋକମାନେ ପ୍ରଭାବିତ ଅଛନ୍ତି। ଯଦି ଆଗାମୀ ଲଘୁଚାପ ବର୍ଷା ହେଲା ତ ନିଶ୍ଚିତ ଭାବରେ ଏହାର ପ୍ରଭାବ ଭଦ୍ରକ ଜିଲ୍ଲା ଉପରେ ପଡ଼ିବ ଏବଂ ଭଦ୍ରକ ଜିଲ୍ଲାର 4ଟି ବ୍ଲକର 60ରୁ ଅଧିକ ପଞ୍ଚାୟତର ଲୋକ ପ୍ରଭାବିତ ହେବେ। ଚାଷ ବାସ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। କାହିଁକିନା ଯେପରି ଭାବରେ ପୂର୍ବରୁ କହିଥିଲୁ, ବର୍ତ୍ତମାନ ଯେଉଁ ଅଛି ଯେଉଁ ଖାଲ ଖମାର ଅଛି ବା ଶାଖା ନଈ ଅଛି, ଶାଖା ନଦୀର ଜଳ ଭର୍ତ୍ତି ଅଛି। ଯଦି ସାମାନ୍ୟତମ ବର୍ଷା ବି ହୁଏ ନିଶ୍ଚିତ ଭାବରେ ଏହାର ପ୍ରଭାବ ଭଦ୍ରକ ଜିଲ୍ଲା ଦେଖିବାକୁ ମିଳିବ। କାହିଁକିନା ଭଦ୍ରକ ଜିଲ୍ଲାରେ ଯେଉଁ ତଳିଆ ଅଞ୍ଚଳ ଅଛି ତିହିଡ଼ି ବ୍ଲକର ବୋଡ଼କ, ବିଲଣା, ବାରୁଅ, କାଁପଡ଼ା ଆଦି ପଞ୍ଚାୟତରେ ଏବେ ବି ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏବଂ ଦେଖୁଥିଲୁ ଚାନ୍ଦବାଲି ବ୍ଲକର ଦେଖନ୍ତୁ ଯେଉଁ ପଞ୍ଚାୟତ ଅଛି ଆରଡ଼ି, ନାନ୍ଦପୁର ଆଦି ପଞ୍ଚାୟତରେ ଏବେ ବି ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଇଏ ହେଉଛି ସାରନ୍ଦୀ ନଦୀର ଦୃଶ୍ୟ। ଦେଖିପାରୁଥିବେ ନଦୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳପୂର୍ଣ୍ଣ ଅଛି ଏବଂ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ପାଣି ଘେରେ ଅଛନ୍ତି। କିଛି ଲୋକଙ୍କର ବାସ ମଧ୍ୟ ନଷ୍ଟ ହୋଇଛି, ଚାଷ ମଧ୍ୟ ନଷ୍ଟ ହୋଇଛି, ଯାହାର ପ୍ରଭାବରେ ଆଗାମୀ କିଛି ଦିନ ମଧ୍ୟ ଯଦି ସାମାନ୍ୟତମ ବର୍ଷା ହେଲା ତ ନିଶ୍ଚିତ ଭାବରେ ଏହାର ପ୍ରଭାବ ଭଦ୍ରକ ଜିଲ୍ଲାର ବିଭିନ୍ନ ପଞ୍ଚାୟତ ଦେଖିବାକୁ ମିଳିବ। କାହିଁକିନା ଆମେ ପୂର୍ବରୁ ଦେଖେଇଥିଲୁ, ଗତକାଲି ଦେଖେଇଥିଲୁ ଅନେକ ପଞ୍ଚାୟତର ମଧ୍ୟ ମାନେ ପୁରା କଚ୍ଚା ସଡ଼କକୁ ଯିବା ପାଇଁ ଯୋଗାଯୋଗ ବିଚ୍ଛିନ୍ନ ଅଛି। ବହୁ ଲୋକ ମଧ୍ୟ ତାଙ୍କ ଘରେ ପାଣି ପଶିଛି, କିଛି କଚ୍ଚା ଘର ମଧ୍ୟ ଭାଙ୍ଗିଛି, ଯାହାର ପ୍ରଭାବରେ ପୁରା ଭଦ୍ରକ ଜିଲ୍ଲା ବର୍ତ୍ତମାନ ଅସ୍ତବ୍ୟସ୍ତ ଅଛି। ତ ନିଶ୍ଚିତ ଭାବରେ ଯଦି ଆଗାମୀ ଦିନ କିଛି ବର୍ଷା ହେଲା ତ ନିଶ୍ଚିତ ଭାବରେ ଭଦ୍ରକରେ ଏହାର ପ୍ରଭାବ ଦେଖିବାକୁ ମିଳିବ।
ତେବେ ସାଳନ୍ଦୀ ନଦୀ ନିକଟରେ ଥିଲେ ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ସ୍ଥିତି ବର୍ତ୍ତମାନ କିଭଳି ରହିଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ। ଧନ୍ୟବାଦ ପାର୍ଥ ସବିଶେଷ ସୂଚନା ପାଇଁ।